ସାନ ଜ୍ୟୋତି। ଏଥର ବଡ଼ ଜ୍ୟୋତି ପତ୍ନୀ ହରା ଭାତୃ ହରା ହୋଇ ହାରିବ ଜୀବନ। ବିଚାର କରୁଛି ସେ ବଡ଼ ଜ୍ୟୋତି ନ ପାରିଲି ଜାଣି ମାମୁଁ ହରାଇବ ପ୍ରାଣ।
ନାଇଁ ଭଣଜା।
ମାମୁଁ।
ହସରେ ଖାଟି ପଡନା ଭଣଜା।
ମାମୁଁ।
ହସରେ ଖାଟି ପଡନା ଭଣଜା।
ମାମୁଁ।
କଣ ଘଟିଛି ଭଣଜା ଜାଣିଛୁ?
କଣ ଘଟିଛି ମାମୁଁ?
ଗନ୍ଧମାର୍ଦ୍ଦନ ନିକଟେ ଚଳିଗଲାଣି ବୀର ହନୁମାନ। ଗନ୍ଧମାର୍ଦ୍ଦନରେ ରହିଛି ବିଶଲ୍ୟକରଣୀ। ଭଣଜା, ଦେଲ କ୍ଷତ ସ୍ଥାନେ ଭଣଜା, ଦେଲ କ୍ଷତ ସ୍ଥାନେ ସାନ ଜ୍ୟୋତି ପାଇବ ଜୀବନ। ଭଣଜା, ଏଥକୁ କିଛି ଉପାୟ ବିଚାର କର ଭଣଜା, ଏଥକୁ କିଛି ଉପାୟ ବିଚାର କର।
ମିଳିଗଲା ମାମୁଁ, ଉପାୟ ମିଳିଗଲା।
ଉପାୟ ହେଉଛ ତୁ।
ହଁ ମାମୁଁ।
ମାମୁଁ କର ତାର, ହେ ମାମୁଁ କର ତାରଣ।
ଏହି ହୀନ ଲଙ୍କାନାଥେ କର ତାରଣ ହେ ମାମୁଁ କର ତାରଣ। ମାମୁଁ, ଏସବୁ ପାଇଁ ଦାୟୀ କିଏ ଜାଣିଛ ମାମୁଁ?
କିଏ ଭଣଜା?
ବିଭୀଷଣ ଶତ୍ରୁ ହେଲା, ମୃତ୍ୟୁ ଭେଦ ଇଏ ଗଲା ନ ଫେରିଲା ଏ ଲଙ୍କା ଭୁବନ ହେ ମାମୁଁ କର କାରଣ। ମାମୁଁ, ତାପରେ ମୁଁ କଣ କଲି ଜାଣିଛ ମାମୁଁ?
କଣ ହଉଛି ଭଣଜା?
ପୁତ୍ର ଶୋକେ ମୁହିଁ ଗଲି ଏକ ଧ୍ୱନି ଶକ୍ତି। ରଣକ୍ଷେତ୍ରରେ ନାଚିଲି ସେହି ଲକ୍ଷ୍ମଣ ମାମୁଁ କର କାରଣ।
ମୋ ପାଇଁ ଗୋଟେ କାମ କରିପାରିବ ମାମୁଁ?
କଣ ଭଣଜା?
ପଥରେ ମାର ମାରୁତି ରଣେ ମରୁ ସାନ। ମାମୁଁ, ଗୋଟେ ଉପହାର ମାମୁଁ, କେବଳ ତୁମରି ପାଇଁ।
ଭଣଜା, କଣ ଭଣଜା? ମୋ ପାଇଁ?
ଆସ ମାମୁଁ, ଆସ ମାମୁଁ। ଲଙ୍କାରୁ ଅଧେ ଦେବି ସତ୍ୟ ବଚନ ମାମୁଁ ତୋର ତାର। ମାମୁଁ, ବୁଝିଲ ତ ମାମୁଁ, ତୁମେ ସେ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇ ହନୁମାନକୁ ବିନାଶ କରିପାରିଲେ ତୁମକୁ ଏ ଲଙ୍କା କଟକରୁ ଅଧେ ରାଜ୍ୟ ଦେବି। କୁହ ମାମୁଁ, ପାରିବ ନା ନାଇଁ?
ଏ, ଆପଣ କର ମନ ଇଚ୍ଛା ଗୋଟେ ବଜଉଛି।
ମାମୁଁ,
ଇଆଡ଼େ ଭଣଜା କଥା ଶୁଣି ମୋର ଧଇଁ ପେଲିଲାଣି, ଇଏ ପେଁ ପା ପେଁ ପା କଲେଣି। ଭଣଜା ମତେ କହିଲା, ମୁଁ ଏଠି ବୁଢା ମର୍କଟକୁ ବଧ କରି ମତେ ଲଙ୍କାରୁ ଅଧେ ଦବ, ଆଉ ବାଳ ଥବ ଯେ ମୁଁ ସୋନପାପୁଡ଼ି ଖାଇବି। ମୁଁ ତ ମରିକି ଦିଅ ଦେବ ଯାଇଥିବି, ଲଙ୍କାରେ ରାଜା ହବ କି ଆଉ?
କଣ ଭାବୁଛ ମାମୁଁ?
ଭଣଜା, ବିଶେଷ କଥା କିଛି ଭାବୁନଥିଲି ଭଣଜା,
ମାମୁଁ, କୁହ ମାମୁଁ।
ହେ ତୋରି କଥା ଭାବୁଥିଲି ଭଣଜା।
ମାମୁଁ,
ମୋର ଗୋଟେ ଅନୁରୋଧ ରଖିବୁ ଭଣଜା।
କୁହ ମାମୁଁ।
ଭଣଜା,
ମାମୁଁ,
ଏ ମାମୁର ଅବସ୍ଥା ତ ଦେଖିପାରୁଛ। ଏ ମାମୁକୁ 70 20 71 ପଶିଲାଣି ଭଣଜା।
ମାମୁଁ,
ଏ ମାମୁଙ୍କ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇ ବୁଢା ହନୁକୁ ବଧ କରିପାରିବ
ପାରିବ ମାମୁଁ?
ଭଣଜା?
ମାମୁଁ,
ଏ ଗୋଟା କଥାର ପାଇଁ ମୁଁ ହାତ ଯୋଡୁଛି, ମତେ କ୍ଷମା କରିଦିଅ ଭଣଜା।
ମାମୁଁ, ଏ ଲଙ୍କା କଟକରେ କାହାର ଦୁଃସାହସ ନାହିଁ ଯିଏ କି ମୋ କଥାକୁ ଅବମାନ୍ୟ କରିବ। ଆଉ ତୁମେ ପୁଣି ମତେ ଅବଜ୍ଞା କରୁଛ ମାମୁଁ। ଜାଣିଛ ଏହାର ପରିଣାମ କଣ ହେବ?
ଭଣଜା, ଅବଜ୍ଞା କରୁନି ଭଣଜା, ତୋର କଥା ଚିନ୍ତା କରି କରି ପଦେ ଭଣଜା, ମନେ ପକା କଥା ସେଦିନର ଭଣଜା, ଯେତେବେଳେ ବୁଢା ମର୍କଟ ମଧୁବନ ଭିତରେ ପଶି ମଧୁବନଟାକୁ ଛାରଖାର କରିଦେଇ।
ମାମୁଁ, ମାମୁଁ, ମାମୁଁ,
ଭଣଜା, ତୋର କଥା ମାନି ଯାଇଥିଲି ମୁଁ ହିତା। ସେଦିନର ମାଡ଼ ଆଜି ପର୍ଯ୍ୟନ୍ତ ଯାଇନି ରେ ଭଣଜା। ଏ ଭଣଜା, ଏ କହନା ଭଣଜା ମତେ, ଏ ଜମା କହନା କହନା, ଏ କହନା ଭଣଜା ମତେ ଜମା କହନା କହନା। ହନୁଆ ପାଖକୁ ମତେ, ଏ ହନୁଆ ପାଖକୁ ମତେ ଜମା ପଠାନା କହ।
16 କେଜିଆ ବିଧା ଦଉଛି ଭଣଜା।
ମାମୁଁ।
ଏ ଶାଗ ହଗି ପକେଇବି ଏ ବିଧା କେସିନା କହୁନ। ମରଣ ମୁହଁକୁ ମତେ ନ ପଠାଅ କଦାଚିତେ, ନ ପଠାଅ। ଏ କ୍ଷମା କରରେ ଭଣଜା, ଭଣଜା, ଗୋଟା କଥର ପାଇଁ କ୍ଷମା କରିଦିଅରେ। ଏ କ୍ଷମା କରରେ ଭଣଜା, ଏ କରୁଛି ମନା କହନା।
ଆସ ଆସ ମାମୁଁ, ଏଠାକୁ ଆସ।
ପଛରେ ଲାଗିଲୁଣି ମାନେ ତୁ ଜମା ଛାଡ଼ିବୁନି।
ଆସ ମାମୁଁ, ଏଠାକୁ ଆସ। ଆସ। ଦେଖୁଛ ମାମୁଁ, ହାତେ ଅଛି ମୋର ଚନ୍ଦ୍ରହାସ୍ୟ ଖଡ୍ଗ। ତୁମେ ଯଦି ଗନ୍ଧମାର୍ଦନ ପର୍ବତକୁ ଯାଇ ହନୁମାନକୁ ବିନାଶ ନ କର, ତୁମ ତଣ୍ଟିରୁ ମୁଣ୍ଡଟା ଅଲଗା କରିଦେବି। କୁହ ମାମୁଁ, ପାରିବ ନା ନାହିଁ?
ଗୋପାଳଟା ଅଧେ ଅମର ସେ କେବେ ଯଦି ବାଲାସନ କଲେ ଭାରିଆ କଳି କରିବ। ସେ ତ ଆଇଲି, ପଛରେ ଲାଗିଲାଣି ମାନେ ଜମା ଛାଡ଼ିବନି। ଏଇଟା ଭଣ୍ଡା ଗୋଟେ ଗୋଟେ ରଖିବା କଥା ନା। ଆଉ ମାମୁଁ ମାମୁଁ କିନା ଡାକିଲା, କାନ ଦେଖି ଗୋଇଠା ମାରିକି ନା। ଭଣଜା ତ କହିଲାଣି ଲଙ୍କା କୋଟି ଅଧେ ଦବ, ଆଉ କଣ ବି ମନା କରିବା? ତଥାପି ଟିକେ ଚେଷ୍ଟା କର।
କଣ ଭାବୁଛ ମାମୁଁ?